ଏକ ବଡ଼ ଖବର ଉପରେ ନଜର ପକାଇବା। ବିଜେଡି ଛାଡ଼ିଲେ ଅର୍ଜୁନ ଚରଣ ସେଠୀ। ଭଦ୍ରକର ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ। ଏଥର ନିର୍ବାଚନରେ ଅର୍ଜୁନଙ୍କୁ ଟିକେଟ ମିଳିନାହିଁ। ତେବେ 8 ଥର ସାଂସଦ ଥିଲେ ଅର୍ଜୁନ ଚରଣ ସେଠୀ, ବର୍ତ୍ତମାନ ସେ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ଛାଡ଼ିଛନ୍ତି ଅର୍ଜୁନ ଚରଣ ସେଠୀ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକର ବିଜେଡି ସାଂସଦ ଯିଏ ରହିଛନ୍ତି ଅର୍ଜୁନ ଚରଣ ସେଠୀ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ତେବେ ଏଥର ନିର୍ବାଚନରେ ଅର୍ଜୁନଙ୍କୁ ଟିକେଟ ମିଳିନାହିଁ। ତେବେ ଟିକେଟ ନ ମିଳିବାକୁ ନେଇ ହୁଏତ ଅସନ୍ତୁଷ୍ଟ ଥାଇପାରନ୍ତି, ଏହାକୁ ନେଇ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଅର୍ଜୁନ ଚରଣ ସେଠୀ। ତେବେ ପୂର୍ବରୁ ନିର୍ବାଚନ ଜିତିଥିବା ବେଳେ, ଅନେକ ଥର ନିର୍ବାଚନ ଜିତିଥିବା ବେଳେ 8 ଥର ସାଂସଦ ଥିଲେ ଅର୍ଜୁନ ଚରଣ ସେଠୀ। ବର୍ତ୍ତମାନ ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ ବିଜୁ ଜନତା ଦଳ ଛାଡ଼ିଛନ୍ତି। ନିର୍ବାଚନରେ ତାଙ୍କୁ ଟିକେଟ ମିଳିନାହିଁ। ଟିକେଟ ନ ମିଳିବାକୁ ନେଇ ବୋଧହୁଏ ବର୍ତ୍ତମାନ ସେ ବିଜେଡି ଛାଡ଼ିଛନ୍ତି। ଅର୍ଜୁନ ଚରଣ ସେଠୀ ଯିଏକି ଭଦ୍ରକର ବିଜେଡି ସାଂସଦ ରହିଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି ଅର୍ଜୁନ ଚରଣ ସେଠୀ। ପୂର୍ବରୁ 8 ଥରର ସାଂସଦ ରହି ଆସିଛନ୍ତି ଅର୍ଜୁନ ଚରଣ। ତେବେ ବର୍ତ୍ତମାନ ତାଙ୍କୁ ବିଜୁ ଜନତା ଦଳ ଛାଡ଼ିବାକୁ ପଡ଼ିଛି। ଭଦ୍ରକର ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ତେବେ ନିର୍ବାଚନରେ ଅର୍ଜୁନଙ୍କୁ ବର୍ତ୍ତମାନ ଟିକେଟ ମିଳିନାହିଁ। ଏଥର ଟିକେଟ ନ ମିଳିବାକୁ ନେଇ ବୋଧହୁଏ ସେ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ଯେଭଳି ଭାବରେ ଏଥର ପ୍ରତି ଦଳରେ ଦଳ ଅଦଳ ବଦଳ ଚାଲିଛି ଏବଂ ଟିକେଟ ନ ମିଳିବାକୁ ନେଇ ଅନେକ ଆଶାୟୀ ପ୍ରାର୍ଥୀ ଦଳ ଛାଡୁଛନ୍ତି, ସେମାନଙ୍କର ସମର୍ଥକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ ଦେଖିବାକୁ ଗଲେ ଭଦ୍ରକ ବିଜେଡି ସାଂସଦ ମଧ୍ୟ ଟିକେଟ ନ ମିଳିବାକୁ ନେଇ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଅର୍ଜୁନ ଚରଣ ସେଠୀ ଦଳ ଛାଡ଼ିଛନ୍ତି, କଣ କାରଣ ରହୁଛି?
ଦେଖନ୍ତୁ ଯୋଗମାୟା, 8 ଥର ସାଂସଦ, 2 ଥର ବିଧାୟକ ଅର୍ଜୁନ ଚରଣ ସେଠୀ, ସେ ଯେତେବେଳେ 2019 ନିର୍ବାଚନ ପାଇଁ ସେ ପୂର୍ବରୁ ମଧ୍ୟ ମନସ୍ଥ କରିଥିଲେ ସେ ନିର୍ବାଚନ ଲଢିବେ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ପାଇଁ ସେ ନବୀନ ନିବାସ ଯାଇଥିଲେ ଏବଂ ନବୀନ ନିବାସ ଯାଇ ତାଙ୍କ ପୁଅ ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତେବେ ଦଳ ତରଫରୁ ତାଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କ ପୁଅ ପାଇଁ ନିହାତି ବ୍ୟବସ୍ଥା କରାଯିବ। କିନ୍ତୁ ହଠାତ୍ ଯୋଉ ଭଦ୍ରକ ରାଜନୀତିର ଗୋଟେ ନୂଆ ମୋଡ଼ ହେଲା, ନୂଆ ମୋଡ଼ରେ ଯୋଉ ଭଦ୍ରକ ରାଜନୀତିର ଯୋଉ ଏମପି କ୍ୟାଣ୍ଡିଡେଟ୍ ପାଇଁ ଦିଆହେଲା, ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀକୁ ଦିଆହେଲା। ତାପରେ ନ୍ୟାୟକୁ ନେଇ ଏହାକୁ ଅର୍ଜୁନ ସେଠୀ ଅସନ୍ତୁଷ୍ଟ ଥିଲେ। ଅର୍ଜୁନ ସେଠୀ ଗୋଟେ କଥା କହିବାର ଥିଲା, ଯଦି ଦଳ ତାଙ୍କ ସହ ତାଙ୍କର ଡିସ୍କସନ କରିଥାନ୍ତା ବା ନିଷ୍ପତ୍ତି ନେଇଥାନ୍ତା ତାହେଲେ ଯାହା କରିଥାନ୍ତା। କିନ୍ତୁ ଏହାକୁ ନେଇ ଅର୍ଜୁନ ସେଠୀ ଯୋଉ ଦୀର୍ଘ 3-4 ଦିନ ହେଲା ପୁରା ଇଏ ହେଇକି ଥିଲେ। କିନ୍ତୁ ଆଜି ଯେପରି ଭାବରେ 3-4 ଦିନ ତାଙ୍କ ସହିତ ମଧ୍ୟ ବିଜେପି କର୍ମୀ ଯୋଗାଯୋଗ କରୁଛନ୍ତି, କଂଗ୍ରେସ କର୍ମୀ ଯୋଗାଯୋଗ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ସାଂସଦଙ୍କ କହିବା କଥା ହେଲା ଯେ ଏତେ ଦିନ ହେଲା ସେ ସାଂସଦ ରହିଲେ, ତାଙ୍କ ସହ ଯଦି କେହି ଡିସ୍କସନ କରିଥାନ୍ତେ କି ଆଲୋଚନା କରିଥାନ୍ତେ, ସେ ନିହାତି ଭାବରେ କଣ ଡିସିସନ ନେଇଥାନ୍ତେ। କିନ୍ତୁ ଯେପରି ଭାବରେ ତାଙ୍କୁ କୌଣସି ନିଷ୍ପତ୍ତି ନ ଜଣାଯାଇ ସେ ଯୋଉ ଗୋଟେ ନୂଆ ପ୍ରାର୍ଥୀଙ୍କୁ ଦିଆହେଲା, ତାହାକୁ ନେଇ ସାଂସଦ ସମ୍ପୂର୍ଣ୍ଣ ରାଗି ଯାଇଥିଲେ। ଏବଂ ତାଙ୍କର ଯାହା କହିବା କଥା ହଉଛି ଯେ ନିଶ୍ଚିତ ଭାବରେ ସେ ଆଜି ଯାହା ଅନୁମାନ ଆମର ସୂଚନା ଅଛି, ଯାହା ଅଛି, ସେ ବିଜେପିରେ ଯୋଗଦାନ ଦେଇପାରନ୍ତି। ଯୋଗମାୟା,
ନିଶ୍ଚିତ ଭାବରେ ବିଜେପିରେ ଯୋଗ ଦେବାର ସୂଚନା ରହୁଛି। ତେବେ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସିଧାସଳଖ ପାଇପାରୁଛନ୍ତି କି? ତାଙ୍କ ପ୍ରତିକ୍ରିୟା କିଛି ରହିଛି କି?
ଆମେ ତାଙ୍କ ପୁଅ ସହିତ କଥା ହେଇଥିଲୁ ବା ଅର୍ଜୁନ ଷ୍ଟେଟମେଣ୍ଟ ହେଇଥିଲୁ, ତାଙ୍କର ଗୋଟେ କଥା ଥିଲା, ଯେତେବେଳେ ସେ ଘର ଛାଡ଼ିଥିଲେ ସେ ଗୋଟେ କଥା କହିଥିଲେ ଯେ ନିଷ୍ପତ୍ତି ସନ୍ଧ୍ୟାବେଳେ ନିଆହବ। କିନ୍ତୁ ହଠାତ୍ ଯେତେବେଳେ ବାଟ ମଝିରେ ସେ ତାଙ୍କ ଇସ୍ତଫାପତ୍ରକୁ ଆମକୁ ହ୍ୱାଟ୍ସଆପ ମଧ୍ୟ ଦେଇଥିଲେ ଏବଂ କହିଥିଲେ ସେ ଦଳ ଛାଡ଼ିଲେ ଆମେ ଯାଉଛୁ ନବୀନ ନିବାସ ଯାଇ ଇସ୍ତଫାପତ୍ର ଦେବେ। ଦେବା ପରେ ତାଙ୍କ ସହିତ କାଲି ଯେହେତୁ ପ୍ରଧାମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା ଓଡ଼ିଶା ଗସ୍ତକୁ ନେଇ, ତ ଯୋଉ ବିଜେପି ନେତାଙ୍କ ସହିତ ତାଙ୍କ ଯୋଗାଯୋଗ ଠିକ ହେଇପାରୁନଥିଲା। ତେବେ କାଲି ଯୋଉ ଗତକାଲି ସନ୍ଧ୍ୟାରେ ଭଦ୍ରକର ଏକ ହୋଟେଲରେ ତାଙ୍କ ପୁଅଙ୍କ ସହିତ ବିଜେପିର ବଡ଼ ବଡ଼ ନେତାଙ୍କ ସହିତ ଯୋଗାଯୋଗ ହୋଇଥିଲା। ଯୋଗାଯୋଗ ହେଲା ପରେ ସେ ଗତକାଲି ରାତିରେ ନିଷ୍ପତ୍ତି ନେଇଥିଲେ ବିଜେପି ଯୋଗଦାନ ଦେବ ବୋଲି। ତେବେ ଯାହା ସ୍ପଷ୍ଟ ହଉଛି, କାହିଁକିନା ଗତକାଲି ଯେପରି ଭାବରେ ଜିଲ୍ଲା ଉପସଭାପତି ପ୍ରତାପ ଧଳ ଚାନ୍ଦବାଲିରୁ କାଲି ଇସ୍ତଫା ଦେଇଥିଲେ, ସେ ମଧ୍ୟ ଆଜି ଅର୍ଜୁନ ସେଠୀଙ୍କ ସାଙ୍ଗରେ ଥିଲେ। ତେବେ ବି ଯୋଉ ବିଜେପିର କିଛି ନେତା ଏବଂ ବିଜେଡିର ଅସନ୍ତୁଷ୍ଟ ନେତାମାନେ ସମସ୍ତେ ଏକଜୁଟ ହୋଇଥିଲେ ସାଂସଦଙ୍କ ଘରେ ଏବଂ ସେମାନଙ୍କର ଗୋଟେ କଥା ଥିଲା ଯେ ସାଂସଦ ଏତେ ଦିନ ଧରି ଦଳ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସାଂସଦଙ୍କ ବିନା ନିଷ୍ପତ୍ତିରେ ଯୋଉ ନିଷ୍ପତ୍ତି ନିଆହେଲା ନିହାତି ଏକ ନିନ୍ଦନୀୟ ଘଟଣା, ଯାହାକୁ ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନରେ ତାଙ୍କୁ ବିଜେଡିକୁ ଏହାର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବିଜେପିରେ ମଧ୍ୟ ସାମିଲ ହୋଇପାରନ୍ତି, କିନ୍ତୁ ଅନ୍ୟପଟରେ ନିର୍ବାଚନରେ ଏଥରର ନିର୍ବାଚନରେ ତାଙ୍କୁ ଟିକେଟ ନ ମିଳିବାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ବର୍ତ୍ତମାନ ସେ ବିଜେଡି ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।
ତେବେ ଇସ୍ତଫା ଦେବା ପୂର୍ବରୁ ଅର୍ଜୁନ ଚରଣ ସେଠୀଙ୍କର କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏଟା ସତ କଥା, ଦଶନ୍ଧି ନୁହେଁ, 3 ଦଶନ୍ଧି ଧରିକି ମୁଁ ଏ ଦଳରେ ରହିଛି, ଆପଣମାନେ ଜାଣନ୍ତି। ଏବଂ ମୋର କାର୍ଯ୍ୟକଳାପ ସମ୍ବନ୍ଧରେ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୁଁ ସେସବୁ କହିବା ଭିତରକୁ ଯାଉନି। କିନ୍ତୁ ଏ ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ଏ ସମ୍ବନ୍ଧରେ ଯେଉଁ ସବୁ ପ୍ରାର୍ଥୀ ଚୟନ ପ୍ରାର୍ଥୀପତ୍ର ଚୟନ କରୁଛନ୍ତି, ନାନା ପ୍ରକାର ଅନିୟମିତତା